ନମସ୍କାର, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ନେହା। ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଉପରେ ଆସିଲା ସଙ୍ଗୀନ ଅଭିଯୋଗ। ନିଜ ଦାୟିତ୍ୱକୁ ଠିକ୍ ଭାବେ ନ ତୁଲାଇ ଗାଁର ଜଣେ ଯୁବକକୁ ଦେଲେ ନିର୍ଦ୍ଦେଶ, ଯାହାଫଳରେ ଯୁବକଙ୍କ ମୃତ୍ୟୁ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ତୁଷାରଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ସୁଦ୍ଧା ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗାଁ ଲୋକେ ଅଭିଯୋଗ କରିଛନ୍ତି ଯେ ଇଲେକ୍ଟ୍ରିକ୍ ଅଫିସକୁ ଖବର ଦେଇଥିଲେ। ଖବର ପାଇ ଦାୟିତ୍ୱରେ ଥିବା ବିଦ୍ୟୁତ ବିଭାଗ ଅଧିକାରୀ ପହଞ୍ଚି ନିଜେ ସୁଇଚକୁ ବନ୍ଦ ନ କରି ତୁଷାରଙ୍କୁ ବନ୍ଦ କରିବାକୁ କହିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ବିଦ୍ୟୁତ ବିଭାଗକୁ ପଚାରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ। ତେବେ କାହାର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଉଚ୍ଚ ତଦନ୍ତ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସ୍କୁଲ ପରିସରରେ ଅସୁରକ୍ଷିତ ଛାତ୍ରଛାତ୍ରୀ, ଶ୍ରେଣୀ କକ୍ଷରୁ ଖସୁଛି ଛାତଖଣ୍ଡ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନରସିଂହପୁର ବ୍ଲକ ପଦାମାଳ ଉଚ୍ଚ ବିଦ୍ୟାଳୟରେ, ଯାହା ଏବେ ପ୍ରଶାସନ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି।
ଶିକ୍ଷାର ଉନ୍ନତି ପାଇଁ ସରକାରଙ୍କ ଅନେକ ଯୋଜନା, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ଏବେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏ ଦୃଶ୍ୟ ହେଉଛି ନରସିଂହପୁର ବ୍ଲକ ପାଦମାଳା ଉଚ୍ଚ ବିଦ୍ୟାଳୟର। 2011ରେ ତିଆରି ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟର 2013 ମସିହାରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି ବିଦ୍ୟାଳୟର ସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। ଏହି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ହେଁ କୋଠର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ବିଶେଷ କରି ଷଷ୍ଠ ଶ୍ରେଣୀରେ ପାଠ ପଢ଼ାଉଥିବା ବେଳେ ଛାତରୁ କିଛି ପ୍ଲାଷ୍ଟର ଖସି ପଡ଼ିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରେଣୀ କକ୍ଷରେ ଏତେ ଅବ୍ୟବସ୍ଥା ଥାଇ ମଧ୍ୟ କାହିଁକି ଛାତ୍ରଛାତ୍ରୀଙ୍କୁ ସେହି କକ୍ଷରେ ପାଠ ପଢ଼ାଯାଉଛି? ତେବେ ଏ ସମ୍ପର୍କରେ ଜେଇ ଓ ଆଇଡିକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା ପୂର୍ବତନ ସରପଞ୍ଚ କହିଛନ୍ତି। ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ବଣିଲୋ ଗ୍ରାମରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଧିକ ଯୌତୁକ ଲୋଭରେ ଶାଶୁଘର ଲୋକେ ବୋହୂକୁ ମାରି ପୋଖରୀରେ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ମୃତକ ହେଲେ ଚିନ୍ମୟୀ ଦାସ। ତେବେ ଏନେଇ ମୃତକଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି।
ସାମାନ୍ୟ ଯୌତୁକ ପାଇଁ ଘରର ବଡ଼ ବୋହୂକୁ ହତ୍ୟା। ବିବାହର 8 ମାସ ନ ପୂରୁଣୁ ବୋହୂକୁ ମାରି ପୋଖରୀରେ ଫୋପାଡ଼ି ଦେଲେ ଶାଶୁଘର ଲୋକେ। ପୋଖରୀରେ ଉଦ୍ଧାର ହୋଇପଡ଼ିଥିବା ମୃତଦେହଟି ହେଉଛି ଚିନ୍ମୟୀଙ୍କର। ସମ୍ବଲପୁର ଗ୍ରାମର ବୀରକିଶୋର ଦାସଙ୍କ ଝିଅ ହେଉଛନ୍ତି ଚିନ୍ମୟୀ। 2019 ଫେବୃଆରୀ 10 ତାରିଖରେ ବଣିତ ଗ୍ରାମର ରାମଚନ୍ଦ୍ର ବେହେରାଙ୍କ ବଡ଼ ପୁଅ ରାଜକିଶୋର ବେହେରାଙ୍କ ସହିତ ତାଙ୍କର ହୋଇଥିଲା ବିବାହ। ତେବେ ଏହି ବିବାହ ସମୟରେ 2 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଦେବା ସହିତ 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଆସବାବପତ୍ର ଦେଇଥିଲେ ବୀରକିଶୋର। ଏତେ ସବୁ ଦେବା ପରେ ମଧ୍ୟ ଆହୁରି ଅଧିକ ପାଇବାର ଆଶା ରଖିଥିଲେ ରାମଚନ୍ଦ୍ରଙ୍କ ପରିବାର, ଯେଉଁ କାରଣରୁ ଚିନ୍ମୟୀଙ୍କୁ ଶାଶୁଘର ଲୋକେ ମାରି ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ତେବେ ବିବାହ ସମୟରେ 2 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଦେବା ସହିତ 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଆସବାବପତ୍ର ଦେଇଥିଲେ ବୀରକିଶୋର।
ମୁଁ ଝିଅକୁ ବାହାଘର କରିଥିଲି, ଆଉ ସିଏ ସମସ୍ତ ଜିନିଷପତ୍ର ଦେଇଛି, ଆଉ ତାପରେ ମଧ୍ୟ ସେ ଆଉ 2 ଲକ୍ଷ ଟଙ୍କା ମାଗୁଥିଲେ। ମୁଁ ପରେ ଦେବି ବୋଲି ଏମିତି କହୁଥିଲି, କିନ୍ତୁ ସେ ତା ଡିମାଣ୍ଡ କରି ତାକୁ ମରାମରି କରିଛନ୍ତି, ମରାମରି କରି ତାକୁ ପାଣିରେ ପକାଇ ଦେଇଛନ୍ତି।
ଏତେ ସବୁ ଦେବା ପରେ ମଧ୍ୟ ଆହୁରି ଅଧିକ ପାଇବାର ଆଶା ରଖିଥିଲେ ରାମଚନ୍ଦ୍ରଙ୍କ ପରିବାର, ଯେଉଁ କାରଣରୁ ଚିନ୍ମୟୀଙ୍କୁ ଶାଶୁଘର ଲୋକେ ମାରି ଦେଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ତେବେ ଏହି ଘଟଣାରେ ଶାଶୁ, ଶ୍ୱଶୁର, ନଣନ୍ଦ ଏବଂ ଦିଅରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବିଭାଗୀୟ କର୍ମକର୍ତ୍ତାଙ୍କ ଅସହଯୋଗ କାରଣରୁ ପୋଲ କାମ ଅଧାରେ ଛାଡ଼ି ଚାଲିଯାଇଛି ଠିକା ସଂସ୍ଥା, ଯେଉଁ କାରଣରୁ ଅଧପନ୍ତରିଆ ହୋଇ ପଡ଼ି ରହିଛି ପୋଲ। କଳାହାଣ୍ଡି ଜିଲ୍ଲା କୋଲମପୁର ବ୍ଲକ ପାତ୍ରସିପୁରରୁ ଆସିଛି ଏଭଳି ଅଭିଯୋଗ। ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ପୋଲଟିଏ ନାହିଁ। ଏଣୁ ପୋଲଟିଏ ନିର୍ମାଣ କରାଯାଉ ବୋଲି ଅସୁମାରୀ ଆଶା ରଖିଥିଲେ କଲମପୁରବାସୀ। ସେମାନଙ୍କ ସ୍ୱପ୍ନ ଏକ ପ୍ରକାର ସାକାର ହେବାକୁ ଲାଗିଥିଲା, କାରଣ 2014 ମସିହାରେ ହାତୀ ନଦୀ ଉପରେ ପୋଲ ନିର୍ମାଣ କରାଯାଉ ବୋଲି ବ୍ୟୟବରାଦ ହୋଇଥିଲା 9 କୋଟି, ଆଉ ଟେଣ୍ଡର ପାଇଥିଲା ଡିଡି ବିଲ୍ଡର। ପୋଲ ଉଦ୍ଘାଟନ କଲେ ଧର୍ମଗଡ଼ର ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ। କାମ ଆରମ୍ଭ ହେଲା ଆଉ ଲୋକଙ୍କ ସ୍ୱପ୍ନ ଧୀରେ ଧୀରେ ସାକାର ହେବାକୁ ଲାଗିଲା।
କିନ୍ତୁ ଠିକ୍ ସମୟରେ ବିଭାଗୀୟ କର୍ମଚାରୀ ଠିକା ସଂସ୍ଥାକୁ ଉଦ୍ଦେଶ୍ୟମୂଳକ ଭାବେ ସହଯୋଗ ନ କରିବାରୁ କାମ ଅଧାରେ ଛାଡ଼ି ଚାଲିଯାଇଥିଲେ ଠିକାଦାର, ଯେଉଁ କାରଣରୁ ଲୋକଙ୍କ ସ୍ୱପ୍ନ ଅଧୁରା ହୋଇଯାଇଛି। ଅପରପକ୍ଷରେ ଏହି ପୋଲ ନିର୍ମାଣର ଅବଧି 3 ବର୍ଷ ଥିଲା, ଆଉ ଏବେ ଏହାର ପରିଧି ସରିଯାଇଛି, ଯେଉଁ କାରଣରୁ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଲୋକେ। ସମସ୍ତଙ୍କ ମନରେ ଉଠିଛି ଗୋଟିଏ ପ୍ରଶ୍ନ, କେବେ ତିଆରି ହେବ ପୋଲ? ଠିକାଦାର ଆସି କ'ଣ ପୁଣି ଥରେ କାମ ଆରମ୍ଭ କରିବେ କି? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରିଛି।
ବ୍ରିଜ୍ ଉପରେ କିଛି ସମସ୍ୟା ତ ଆମେ ଜାଣିନଥାଇ, କିନ୍ତୁ ଏବେ ବର୍ତ୍ତମାନ ଡିଜି ଯେତେବେଳେ ପରଦିନ ଲଦୁଥିଲା, ସେମାନେ ତାଙ୍କର ବଳାତ୍କାର ଡିଜି ରହିବା ବୋଲିକରି ଆମକେ ପୂର୍ବରୁ କହିଥିଲେ, ଆର୍ ବର୍ତ୍ତମାନ ଦେଖିଲା ବେଳକେ ଡିଜିକେ ଲଦୁଥିଲେ ନା। ଏଇଟା 14-15ରେ ଆରମ୍ଭ ହେଇଥିଲା। କିଏ ଜାନେ, ମୁଇଁ ତ କିଛି ନାଇଁ ବୁଝିପାରେ। ନିଜେ ଠିକାଦାର ସଙ୍ଗେ ବି କଥାବାର୍ତ୍ତା ହେଲି, ଆଉ ଯିଏ ମାନେ ଆସବା କଥା ଆରୁ କଂକ୍ରିଟ ପଡ଼ବା କଥା, ସେ ଲୋକ କେବେ ଆସବାକେ ନାଇଁ, ଆମେ ଦେଖବାକେ ବି ନାଇଁ। 5 ବର୍ଷ ହେଲା ମୁଇଁ ଦେଖୁଛେଁ।
ତେବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଲୋକଙ୍କ ସ୍ୱପ୍ନ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସଶସ୍ତ୍ର ଡକାୟତ ଆକ୍ରମଣ କରି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଦି ଥାନା ଅନ୍ତର୍ଗତ ଭରତପୁର ଗାଁରେ ଆସିଛି ଏଭଳି ଘଟଣା। ସେହି ଗାଁର ହାଡ଼ିବନ୍ଧୁ ସାହୁ ଏବଂ ଅଲେଖ ସାହୁଙ୍କ ଘରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ଚୋରଙ୍କ ଆକ୍ରମଣରେ ଉଭୟଙ୍କ ପରିବାରର 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଆଜି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି।
ଧନ ଗଲା ଆଉ ପ୍ରାଣକୁ ମିଳିଲା କଷ୍ଟ। ନିଜ କଷ୍ଟ ଅର୍ଜିତ ଧନକୁ ବଞ୍ଚାଇବାକୁ ଯାଇ ହୋଇଛନ୍ତି କ୍ଷତ ବିକ୍ଷତ। ଭରତପୁର ଗ୍ରାମର ହାଡ଼ିବନ୍ଧୁଙ୍କ ପରିବାର ଏବଂ ଅଲେଖଙ୍କ ପରିବାରର 4 ଜଣ ଏଇଭଳି ଆକ୍ରମଣର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଥରୁଟିଏ ଦେଖନ୍ତୁ ସେମାନଙ୍କୁ, ଆଉ ଜାଣିପାରିବେ କେତେ ଅମାନୁଷିକ ଭାବରେ ହୋଇଥିବ ଆକ୍ରମଣ। ଆହତଙ୍କ ଅବସ୍ଥା ଦେଖିବା ପରେ ବୁଝିପାରୁଥିବେ କେତେ ସାଂଘାତିକ ଥିବ ସେହି ସମୟର ଦୃଶ୍ୟ। ମରଣକୁ ଅତି ପାଖରୁ ଦେଖିବା ଭଳି ମନେ ହେଉଥିବ। ତେବେ ଆହତଙ୍କ କହିବା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରର ଗ୍ରିଲ୍ କାଟି ଘରକୁ ପଶିଥିଲେ ଆଉ ଉଭୟଙ୍କ ଘରୁ ଲୁଟି ନେଉଥିଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କିନ୍ତୁ ଡକାୟତଙ୍କୁ ବାଧା ଦେବାରୁ ସେମାନେ ହୋଇଥିଲେ ଆକ୍ରମଣର ଶିକାର। ମାତ୍ର ଟଙ୍କା ଓ ସୁନା ଗହଣା ଲୁଟି ନେଇ ଚମ୍ପଟ ମାରିଥିଲେ ଡକାୟତ। ତେବେ ଏହି ଅଭିଯୋଗ ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିବା ସହ ଡକାୟତକୁ ଖୋଜିବାକୁ ନିଜର ପ୍ରୟାସ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ରାଜ୍ୟ ଖବରକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।